ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ବୀରେନ ଘରାମି ଆଉ ଏଇଟା ବୋରିଗୁମ୍ମା ରାମ ମନ୍ଦିର କମ୍ପ୍ଲେକ୍ସରେ ମୋର ଦୋକାନଟା ଅଛି।
ଆଜ୍ଞା, କ'ଣ ହେଇଛି ଆଜ୍ଞା? ଘଟଣା କ'ଣ ହେଇଛି?
ଆଜ୍ଞା, 20 ତାରିଖ ଦିନ ସନ୍ଧ୍ୟା 6ଟା ପାଖାପାଖି 25, 6ଟା 25ରେ ଜଣେ ବ୍ୟକ୍ତି ଆସିଛନ୍ତି ଆଉ ତାଙ୍କେ କହିଛନ୍ତି ଯେ ମୋର ମେଡ଼ିକାଲ କେସ୍ ଅଛି ଭାଇ, ପଇସା ଟିକେ ଏମର୍ଜେନ୍ସି ଅଛି। ତାପରେ ମୋ ପାଖରେ ପଇସା ମିଶା ନାହିଁ, ସିଆଡ଼ୁ ସେ ଜଣେ ଆମର ଚିହ୍ନିତ ଲୋକ ସେ ପଠେଇବେ ବୋଲି କହିଛନ୍ତି, ସେଇଟା ପାଇଁ ଆଉ କୌଣସି ଅପସନ୍ ନାହିଁ, ତ ଭାଇ ଟିକେ ହେଲ୍ପ କର ଯେ ମୋତେ ପଇସା ଟିକେ ଦେଇଦେଲେ ଭଲ ହେଇଥାନ୍ତା ବୋଲି।
କେତେ ମାଗିଥିଲା ସେ?
ସେ 70,000 ଟଙ୍କା ମୋତେ କହିଲେ, 70,000 ଟଙ୍କା ଦିଅ। ଆଉ ସେ ସେମିତି କହିବାରୁ ମୁଁ ମେଡ଼ିକାଲ କେସ୍ ବୋଲିକି ତାଙ୍କୁ କହିଲି, ହଁ ଠିକ୍ ଅଛି ଭାଇ, ମୋର ଦୋକାନର QR code ଏଠି ଅଛି, ତ ସେ QR କୋଡ଼୍ରେ ପଠାଅ ବୋଲିକି ମୁଁ କହିଛି। ତ କହିବା ପରେ ସେ ବ୍ୟକ୍ତି କ'ଣ କଲେ, ମୋର QR କୋଡ଼୍କୁ ସେ ଯେଉଁ ତାଙ୍କର ଚିହ୍ନିତ ବା ପରିଚିତ ଲୋକ ତାଙ୍କୁ ପଠେଇଲେ। ସିଆଡ଼ୁ ସେ ପଇସା ପଠେଇଲେ 70,000 ଟଙ୍କା। ଗୋଟେ ଥର 20,000 ଟଙ୍କା ଆଉ ଗୋଟେ ଥର 50,000 ଟଙ୍କା ପଠେଇଲେ। ତ ମୁଁ ଭେରିଫାଏ କଲା ବେଳକୁ ପଇସା ଆସିଛି, ତ ତାଙ୍କୁ ମୁଁ 70,000 ଟଙ୍କା ଗଣିକି ଦେଇଦେଲି।
ସେ ଲୋକ କେବେ ଆଗରୁ କୋଉଠି ଦେଖିଥିଲ କେବେ?
ମୋତେ ଲାଗୁଛି ମୋର ଦୋକାନରେ କେତେ ଥର ଆସିଛି ସେ, 1000 2000 ଟଙ୍କା ମିଶା ଟ୍ରାଞ୍ଜାକ୍ସନ୍ କରିଛି ସେ। ତ ସେଇ ହିସାବରେ ମୁଁ ଏତେ ଆଉ ଧ୍ୟାନ ଦେଇନାହିଁ। ବାହାର ଲୋକଟା, କିନ୍ତୁ ମୁଁ ଚିହ୍ନି ପାରିନାହିଁ ସେ ଲୋକ କେଉଁଠୁ ଲୋକ। ପଇସା ନେଲା ପରେ ସେ ପଳେଇଛନ୍ତି। ଏତିକି ହେଲା ପରେ ସାର୍, 20 ତାରିଖ ଗଲା, ତାପରେ ଆସିଲା 24 ତାରିଖ ଦିନ ମୁଁ ଜାଣିପାରିଲି ମୋର ବ୍ୟାଙ୍କ ଆକାଉଣ୍ଟ ଯେଉଁଟାକି ବିଜନେସ୍ QR code ସହିତ ଲିଙ୍କ୍ ଅଛି, ସେ ଆକାଉଣ୍ଟକୁ ଫ୍ରିଜ୍ କରିଦେଇଛନ୍ତି ବ୍ୟାଙ୍କ। ତ ବ୍ୟାଙ୍କ ଯାଇକି ପଚାରିଲା ବେଳକୁ ଜଣାପଡ଼ିଲା ସାଇବର ସେଲ୍ ଦ୍ୱାରା ମୋର ଆକାଉଣ୍ଟକୁ ଫ୍ରିଜ୍ କରିଛନ୍ତି। ତ ମୁଁ ସାଇବର ସେଲ୍ ହେଲ୍ପଲାଇନ୍କୁ ଫୋନ୍ କରିକି ପଚାରିଲା ବେଳକୁ ସାର୍ମାନେ କହିଛନ୍ତି ଯେ ନାଇଁ, ତୁମର ସେ ଯେଉଁ ପଇସା ଆକାଉଣ୍ଟରେ ଆସିଛି ସେ ଫ୍ରଡ଼୍ ପଇସା ବୋଲିକି ସେ କହିଛନ୍ତି। ତ ସେଇ ହିସାବରେ ଫ୍ରଡ଼୍, ମୁଁ ସେଇ ଫ୍ରଡ଼୍ର ଶିକାର ହେଇଯାଇଛି। ତ ମୋ ହାତରୁ ଅଲରେଡ଼ି 70,000 ମୁଁ ତାଙ୍କୁ କ୍ୟାସ୍ ଦେଇଛି, ତାପରେ ମଧ୍ୟ ମୋର ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି।
ଆର କ'ଣ କହୁଥିଲେ, ମାଇନସ୍ କ'ଣ ହେଇଛି ବୋଲି କ'ଣ କହୁଥିଲେ?
ହଁ, ମୋର ଆକାଉଣ୍ଟରେ ସେ ପାଖାପାଖି 47,000 ଟଙ୍କା ଥିଲା, ସେଇଟା ଫ୍ରିଜ୍ ହେଇଛି। ଆଉ ବାକି ଯେଉଁ 22,988 ଟଙ୍କା କେତେ ଅଛି, ସେଇଟା ଏବେ ମାଇନସ୍ ବାଲାନ୍ସରେ ଶୋ ହେଉଛି ସେଇଟା।
ଆଗକୁ ନେଇ କେଉଁଠି ଜଣେଇଲେ କି ନାହିଁ ଥାନାରେ କ'ଣ କ'ଣ?
ହଁ, ଥାନାରେ ମୁଁ କାଲିକି 26 ତାରିଖ କାଲିକି ସନ୍ଧ୍ୟାରେ ମୁଁ ଯାଇକି ରିପୋର୍ଟ ଦିଆହେଇଛି। ତ ମ୍ୟାଡ଼ାମ୍ କହିଛନ୍ତି ଏଇଟା ଯେହେତୁ ସାଇବର କେସ୍, ତ ତୁମେ ସୋମବାର ଦିନ ଯାଅ, ଯାଇକି ସାଇବର ପୋଲିସ ଷ୍ଟେସନ କୋରାପୁଟରେ ରିପୋର୍ଟ କର ବୋଲିକି କହିଛନ୍ତି। କହୁଛନ୍ତି ଯେ ଏଇଟା ଯେହେତୁ ସାଇବର କେସ୍, ତ ଆମେ ଏଟାରେ କିଛି ହେଲ୍ପ କରିପାରିବୁନି, ତୁମେ ସେଠି ଯାଅ। ତ ସାର୍, ଏମିତି ହେଲେ ତ ଆମେ ହିଁ ନିରୀହ ଲୋକ ହିଁ ହଇରାଣ ହେବୁ ସାର୍।